ତେଣୁ ଜିଜ୍ଞାସା ହେବାକୁ ପଡ଼ିବ, ଖୋଜିବାକୁ ପଡ଼ିବ। ଖୋଜ ଖୋଜ ଖୋଜ। ଏବଂ ଆକାଶ ତତ୍ତ୍ୱ ହେଉଛି ଶ୍ରୁତି। ଆପଣଙ୍କୁ ଟିକେ ପୂର୍ବରୁ ଆମେ କହିଛୁ, ମୃତ୍ୟୁ ଏକ ଅନିବାର୍ଯ୍ୟ ସତ୍ୟ ନୁହେଁ, ମୃତ୍ୟୁ ଏକ ଅନିବାର୍ଯ୍ୟ ମିଥ୍ୟା। ଆକାଶ ତତ୍ତ୍ୱ ଶ୍ରୁତି। ଆପଣ ବୁଢ଼ା ହେବେ, ଶ୍ରବଣ ଯିବ। ଅଗ୍ନିତତ୍ତ୍ୱ, ଅଗ୍ନିତତ୍ତ୍ୱର ଗୁଣ ଯେଉଁ ଯେଉଁ ଅବସ୍ଥା ତିଆରି କରିଛି, ହୃଦୟ ବଳ ବପୁ ସବୁ ପଳେଇବ। ଶରୀର ଆଉ ଗୋଟେ କହନ୍ତି ମଲା କଙ୍କଡ଼ା ଆଉ ଲେଉଟେଇ ପାରୁନି। ବୁଢ଼ା ଯୁଦ୍ଧ କରୁଥିଲା, କୁଇଣ୍ଟାଲେ କୁଇଣ୍ଟାଲେ ପଥର ଫୋପାଡ଼ି ଦେଉଥିଲା, ଏବେ ଗୋଟେ ମଟର ଚଣାଟେ ସେ ଉଠେଇ ପାରୁନି। ତାପରେ ପଡ଼ିବ ଦାନ୍ତ, ଜଳତତ୍ତ୍ୱ। ଏସବୁ ତତ୍ତ୍ୱ ଗୁଡ଼ିକ ଆପଣ ମଲା ପରେ ବ୍ୟୟ ହେବେ ନୁହେଁ, ମରିବେନି। ଜୀବନ ଥିବା ଅବସ୍ଥାରେ ଶ୍ରୁତି ପଳେଇବ, ଦୃଷ୍ଟି ପଳେଇବ, ଦାନ୍ତ ପଳେଇବ, ଚର୍ମ ପଳେଇବ, ବଳବପୁ ପଳେଇବ, କଣ୍ଠ ପଳେଇବ, ବାକ୍ ପଳେଇବ, ସବୁ ତ ପଳେଇବେ। କୁଆଡ଼େ ପଳେଇଲେ? ଆପଣ ତ ଅଛନ୍ତି, କୁଆଡ଼େ ଗଲେ? ଭାବନ୍ତୁ, କୁଆଡ଼େ ଗଲେ? ବ୍ୟୟ ହେଲେ। ସେ ଏକତ୍ରିତ ହେଇଥିଲେ ଶକ୍ତିଶାଳୀ ହେଇ, ବର୍ତ୍ତମାନ ଶକ୍ତିହୀନ ହେଉଛନ୍ତି ଆପଣ। କାହିଁକି ହେଉଛନ୍ତି? ଯିଏ ଥିବାରୁ ଆପଣ ଶକ୍ତିଶାଳୀ ଥିଲେ। ଲୋଚ ଆଉ ଠୋସ୍, ଇଏ ଦୁଇଟା ବି ହେବ, ନୋଚା କୋଚା ହେବ। ଠୋସ୍ ମାନେ ପାମ୍ପୁରିଆ ହେବେ, ହାଡ଼ ଆଉ ରହିବନି। ବୁଢ଼ା ପଡ଼ିକିରି ଗୋଡ଼ ଭାଙ୍ଗିଗଲା ନା, ଆଉ ଯୋଡ଼ି ହେବନି। କାହିଁକି? କାହିଁକି ଯୋଡ଼ି ହେବନି? ଅସୁବିଧାଟା କ'ଣ? ସେଇ ଯେଉଁ ପାମ୍ପୁରିଆ ହେଇଗଲା ହାଡ଼ କାହା ଯୋଗୁଁ? ସିଏ ଆଉ ନାହାନ୍ତି, ବିଦାୟ ନେଉଛନ୍ତି ଧୀରେ ଧୀରେ। ସବୁ ପଞ୍ଚଶକ୍ତି ପଞ୍ଚଭୂତ ଆପଣଙ୍କଠୁ ବିଦାୟ ନେଉଛନ୍ତି ଏବଂ ଶେଷ ବିଦାୟଟିକୁ ଆପଣ ମୃତ୍ୟୁ ବୋଲି କହୁଛନ୍ତି। ତେବେ ଆପଣ ମଲେ। ମୁଁ ଏଠିକି ଆସିଛି ମୁରଲୀ ବାବାଙ୍କ ଘରକୁ। ଆମ ଘରେ ତ ଏତେ ସୁନ୍ଦର ଭାବେ ପ୍ରଭୁ କରଉନାହାନ୍ତି, ସେ କ'ଣ ଗୋଟେ ଚାହୁଁଛନ୍ତି, ଗୋଟେ କିଛି ତନ୍ତ୍ରମନ୍ତ୍ର ଗୁଣି କରିଛନ୍ତି, ଆମେ ଏଠିକି ଦୌଡ଼ିବାକୁ ପଡ଼ୁଛି। ତେଣୁ ଆମେ ଆସୁଛୁ, ଏଇଠି କହୁଛୁ ଏବଂ ଏଇଠୁ ଫେରୁଛୁ। ମୁଁ ଫେରିଗଲା ପରେ ସେ କହୁଛନ୍ତି କି ଯେ ସନ୍ତୋଷ ମରିଗଲେ? ଫେରିଗଲେ କହୁଛନ୍ତି ନା, ଆଉ ମରିଗଲେ ତ କହୁନାହାନ୍ତି। ଏବଂ ମୁଁ ଫେରୁଛି, ପୁଣି ତ ଆସୁଛି, ପୁଣି ଫେରୁଛି, ପୁଣି ଆସୁଛି। କାର୍ଯ୍ୟକ୍ରମ ବନ୍ଦ ହେଇଗଲେ ବି, ମୁଁ ନ ଆସିଲେ ବି ମୃତ୍ୟୁ ତ ହେଇନି। ମୃତ୍ୟୁ କାହାକୁ କୁହନ୍ତି? ମୃତ୍ୟୁ ବୋଲି ଏକ ଶବ୍ଦ ନାହିଁ, ଆକୁ ଦୃଢ଼ ହେବାକୁ ପଡ଼ିବ। ରୋଗ ବୋଲି ଏକ ଶବ୍ଦ ନାହିଁ, ଆକୁ ଦୃଢ଼ ହେବାକୁ ପଡ଼ିବ। ଆମ କର୍ମଫଳରୁ ଆମେ ଭୋଗ କରୁଛୁ ଦୁଃଖ, ଶୋକ, ରୋଗ। ଏବଂ କୌଣସି ରୋଗକୁ ଏବେ ପ୍ରଭୁ ଆମକୁ ସେ କଥାଟି ଧ୍ୟାନ ମାର୍ଗରେ ଦାନ କରିଛନ୍ତି, ମୁଁ କହିନି କାହାକୁ। ଗୋଇଠା ମାଡ଼ ଖାଇକିରି ରୋଗ ଭଲ ହୁଏ ନା, ଔଷଧ ଖାଇକି ରୋଗ ଭଲ ହୁଏ ନା, ପୂଜା ପାଠ କଲେ, ଯଜ୍ଞ ତପସ୍ୟା କଲେ ରୋଗ ଭଲ ହୁଏ ନା। ଉତ୍ତମ କର୍ମ କଲେ ରୋଗ ଭଲ ହେବ ଏବଂ ପୂର୍ବଜନ୍ମର କର୍ମଫଳକୁ ତ୍ୟାଗ କରିବା ପାଇଁ ବ୍ୟବସ୍ଥା କଲେ ରୋଗ ଭଲ ହେବ। ନଚେତ ପଣ୍ଡିତମାନେ ଜାତକ ଦେଖିଲା ବେଳେ କାହିଁକି କୁହନ୍ତି କେତୁ ଚାଲିଲା, ତମର ଏବେ ଯାଦୁ କାଛୁ କୁଣ୍ଡିଆଣି ହେବ। ରାହୁ ଚାଲିଲା, ଦୁର୍ଘଟଣା ହେବ, ହାଡ଼ଗୋଡ଼ ଭାଙ୍ଗିବ, ହଣାକଟା ଟିକେ ରକ୍ତପାତ ହେବ। ଶନି ଚାଲିଲା, ଭଲ ଅବସ୍ଥାରେ ନାହାନ୍ତି, ତୁମେ ଏବେ ଯନ୍ତ୍ରାଂଶ, ପେଟ ରୋଗ, ଅମୁକ ରୋଗ, ସମୁକ ରୋଗରେ ପଡ଼ିବ, ଅପରେସନ୍ ହେବ, ଯନ୍ତ୍ରପାତି ଚାଲିବ ତମଠି। ଯଦି ଜାତକ ଏକଥା କହୁଛି ମାନେ କ'ଣ? ଆମ କର୍ମର ଫଳ, ଆମ ଜନ୍ମ ବେଳା ଅନୁସାରେ ସେ ଜାତକ ନିର୍ମାଣ ହେଇଛି, ତାମାନେ ଆମକୁ ହବ। ଏବଂ ଜାତକକୁ ପୁରୁଷାର୍ଥୀ କଲେ, ଆରାଧନା ପ୍ରଭୁଙ୍କୁ କଲେ, ନିଶ୍ଚିତ ଭାବରେ ଆମର ରୋଗ, ଶୋକ, ଦୁଃଖ, ସନ୍ତାପ ସବୁ ପ୍ରଭୁ ନେଇଯିବେ ଏବଂ ଆନନ୍ଦମୟ ଆନନ୍ଦମୟ କରିକି ରଖିବେ। ଆମର ଆଜ୍ଞା ଚକ୍ରକୁ ଯେତେବେଳେ ବ୍ରହ୍ମାଣ୍ଡରୁ ଶକ୍ତି ଆସେ, ସେ ଶକ୍ତିଟି ପ୍ରେମ ରୂପରେ ଆସେ।
ସେ ଶକ୍ତିଟା ଗୋଟେ ଯନ୍ତ୍ରଣା ରୂପରେ ଆସେନି, ଦୁଃଖ ରୂପରେ ଆସେନି। କାରଣ ସତ୍ୟର ଅନ୍ୟ ଏକ ନାମ ହେଉଛି ଆନନ୍ଦ ବା ପ୍ରେମ। ଶକ୍ତିର ଅନ୍ୟ ଏକ ନାମ ହେଉଛି ସତ୍ୟ। ସତ୍ୟର ନାମ ହେଉଛି ପ୍ରେମ। ପ୍ରେମର ନାମ ହେଉଛି ଆନନ୍ଦ। ଆପଣ ଯାହା କହିପାରନ୍ତି ଶକ୍ତିକୁ। ଯେତେବେଳେ ସିଏ ଆଜ୍ଞାଚକ୍ରକୁ ଆସନ୍ତି ଏବଂ ଆଜ୍ଞାଚକ୍ର ସମଗ୍ର ଶରୀରକୁ ଦାନ କରିବା ପୂର୍ବରୁ ଆମ ଶରୀରରେ ଯେଉଁ ଚେତନା ଶକ୍ତି ଅଛନ୍ତି, ଶକ୍ତି ଏବଂ ଚେତନା ଶକ୍ତି ମିଶିଗଲା ପରେ ତାହା ଜୀବନୀ ଶକ୍ତିରେ ପରିବର୍ତ୍ତିତ ହୁଅନ୍ତି। ଏବଂ ଜୀବନୀ ଶକ୍ତି ଆମର କେଶର ମୂଳଠାରୁ ପାଦର ନଖ କୋଣ ଏବଂ ପଦ ତଳ ପର୍ଯ୍ୟନ୍ତ ସବୁ ଜାଗାରେ ଭରପୁର ଭାବରେ ପ୍ରବାହିତ ହୋଇଥାନ୍ତି। ତେଣୁ ପିମ୍ପୁଡ଼ି କାମୁଡ଼ିଲେ ଆମେ ଜାଣିପାରୁ, ଆମକୁ କିଏ ଦୁଃଖ ଦେଲା ପରି କଥାଟି କହିଲେ ଆମେ ଜାଣିପାରୁ, ଆମେ ଜାଣିପାରୁ ଆମକୁ କିଏ ପ୍ରଶଂସା କଲେ, ଆମେ ଜାଣିପାରୁ ଆମକୁ କିଏ ନିନ୍ଦା କଲେ। ସେ ଜୀବନୀ ଶକ୍ତି ଏକଥା କରେ। ଏବଂ ଶକ୍ତି, ଚେତନ ଶକ୍ତି, ଇଏ ଦୁଇଟି ଯାକ ଯେତେବେଳେ ମିଶିଯାଆନ୍ତି, ସେତେବେଳେ ସେଇ ଯେଉଁ ଜୀବନୀ ଶକ୍ତିଟା ଜ୍ଞାନ ରୂପରେ, ଚେତନାଟା ଜାଗ୍ରତ ହେଲା ନା, ଶକ୍ତି ସହିତ ମିଶିଲା, ସେଟା ଜ୍ଞାନ ହେଲା। ଯେତେବେଳେ ଶରୀରର ଉର୍ଦ୍ଧ୍ୱମୁଖୀ ହେବ, ଅର୍ଥ ଆଜ୍ଞା ଏବଂ ସହସ୍ରାକୁ ଗତି କରିବ ମୂଳାଧାରରୁ, ସେତେବେଳେ ସେ କ'ଣ ହେବ ନା ଅର୍ଜୁନ ହେବ, ଜ୍ଞାନୀ ହେବ। ଏବଂ ଆମେ ତାକୁ କହନ୍ତି ଉତ୍ତରାଗମନ। ଉତ୍ତର ଦିଗ ହେଉଛି ସହସ୍ରା। ଯେତେବେଳେ ଉତ୍ତରକୁ ସେ ଜ୍ଞାନ ଆମର ଯିବ, ଉର୍ଦ୍ଧ୍ୱମୁଖୀ ହେବ, ସେତେବେଳେ କ'ଣ ହେବ ନା ଆମର ଜ୍ଞାନ ସେଠି ସ୍ଥିର ଭାବେ ରହିବନି, ପୁଣି ଖସି ପଡ଼ିବ। ସେ ଚେତନ ଶକ୍ତି ଏବଂ ଦିବ୍ୟ ଶକ୍ତି ଆଙ୍କର ମିଶ୍ରଣରେ ଯେଉଁ ହେଇଛି ଜୀବନୀ ଶକ୍ତି, ସିଏ ଯେତେବେଳେ ଜ୍ଞାନରେ ପ୍ରଭାବିତ ହେବ, ସେତେବେଳେ ସିଏ ଉତ୍ତରାଗମନ କରିବ ଏବଂ ସେ ସେଇ ଜାଗାରେ ସ୍ଥିର ଭାବରେ ରହିପାରିବ ନାହିଁ। ସେଠୁ ସେ ଖସିବ। କେଉଁଠିକି ଖସିବ? ପୁଣି ମୂଳାଧାରକୁ। ମୂଳାଧାର ହେଉଛି ଦକ୍ଷିଣ ଗମନ। ମୂଳାଧାରକୁ ଯେତେବେଳେ ଖସିବ, ସେତେବେଳେ ହେବ ସେ ଦୁର୍ଯ୍ୟୋଧନ, କଂସ। ଯେତେବେଳେ ଉଠିବ ହେବ କୃଷ୍ଣ, ଯେତେବେଳେ ଖସିବ ହେବ କଂସ, ଯେତେବେଳେ ଉଠିବ ହେବ ରାମ, ଯେତେବେଳେ ଖସିବ ହେବ ରାବଣ। ତେଣୁ ଆମର କଣ୍ଠଚକ୍ର ଠାରୁ ମୂଳାଧାର ପର୍ଯ୍ୟନ୍ତ ଯେଉଁ ପାଞ୍ଚଟି ଚକ୍ର ଅବସ୍ଥାନ କରୁଛନ୍ତି ମେରୁଦଣ୍ଡରେ, ସେମାନେ ଇନ୍ଦ୍ରିୟ ଜଡ଼ିତ ହେଇଥିବାରୁ ସେମାନଙ୍କୁ ଆମେ ଉଠେଇକି ନେଇ ଅତୀନ୍ଦ୍ରିୟ କରିବୁ ଆଜ୍ଞାଚକ୍ର। ଏବଂ ଆଜ୍ଞାଚକ୍ରକୁ ଅତିକ୍ରମ କରି ସେ ଯେତେବେଳେ ସହସ୍ରରେ ବିଶ୍ରାମ କରିବେ, ଆଉ ଖସିବେନି, ତାକୁ କହନ୍ତି ପରାବସ୍ଥା। ନିର୍ବିକଳ୍ପ, ସର୍ବିକଳ୍ପ, ଅତିମାନସ, ଏସବୁ ପାଞ୍ଚଟି ସ୍ତର ଅତିକ୍ରମ କରିକି ବ୍ରହ୍ମ ସହିତ ଲୀନ ହେବ। ଇଏ ଏକ ସାଧାରଣ କଥା ନୁହେଁ, ଅତ୍ୟନ୍ତ ଅସାଧାରଣ ଏବଂ ଅତ୍ୟନ୍ତ ସୂକ୍ଷ୍ମ ଆଉ ସାଧାରଣ। ମୁହୂର୍ତ୍ତକରେ ଘଟିବ। ପ୍ରହ୍ଲାଦର ଘଟିଲା, ବୁଦ୍ଧଙ୍କର ଘଟିଲା, 6 ବର୍ଷ ଲାଗିଲା କିନ୍ତୁ ଘଟିଲା। ଆମକୁ ତ 60 ବର୍ଷ ହେଲାଣି, ଘଟୁନି କାହିଁକି? 7 ବର୍ଷରେ ଘଟିଲା ଧ୍ରୁବର, 12 ବର୍ଷରେ ଘଟିଲା ପ୍ରହ୍ଲାଦର, 30 ବର୍ଷରେ ଘଟିଲା ବୁଦ୍ଧଙ୍କର। ଆମର କାହିଁ ଘଟୁନି? କେବେ ଘଟିବ? ଏ ପ୍ରଶ୍ନ ଆମକୁ କରିଛେ, ଆମେ ମନକୁ କେବେ କରିଛୁ? ଆମକୁ ଆମେ ପ୍ରଶ୍ନ ଅନ୍ୟକୁ କରୁଛୁ, ଅନ୍ୟକୁ ଆଙ୍ଗୁଠି ଦେଖାଉଛୁ, ତାର ଦୋଷ ଆମକୁ ବେଶୀ ଦେଖାଗଲା, ନିଜର ଦୋଷ ଦେଖାଗଲା। ତେଣୁ ଯେତେବେଳେ ଜ୍ଞାନ ତଳକୁ ହବ, ଦକ୍ଷିଣାୟନ ହବ, ଦକ୍ଷିଣା, ସେ ସବୁତକ ଗୁରୁଙ୍କୁ ଦାନ କରିଦେବା ଉଚିତ। ଦୁଷ୍କୃତି ସେଇଥିରେ ଦକ୍ଷିଣା ଅର୍ଥ ଦୁଷ୍କୃତି ଗୁଡ଼ିକୁ ଆମେ ଗୁରୁଙ୍କୁ ଦେବୁ। ଆମେ ଧୋବାକୁ କ'ଣ ଦେବୁ? ମଇଳା ଲୁଗା ସଫା କରିକି ଦେବୁନି ତ, ଲଣ୍ଡ୍ରିକି ଆଇରନ୍ କରିକି। ଆମେ ଗୁରୁଙ୍କୁ ଆମର ଅଜ୍ଞାନତା ଦେବୁ, ନବୁ କ'ଣ? କରୁଣା ଅର୍ଥ ଜ୍ଞାନ, କୃପା ଅର୍ଥ ଦିବ୍ୟ ଜ୍ଞାନ, ଆତ୍ମଜ୍ଞାନ। ଆମେ ଦେବୁ କ'ଣ? ଦକ୍ଷିଣା। ସେ ଦକ୍ଷିଣାରେ ଥିବ କ'ଣ? କେବଳ ମଇଳା ଲୁଗା ଅର୍ଥ ଅଜ୍ଞାନତା। ଯେତେବେଳେ ଜ୍ଞାନ ଦକ୍ଷିଣାୟନ ହେବ, ଏକା ଶକ୍ତି, ସେଇ ଜୀବନୀ ଶକ୍ତି। ଆପଣ ଆଉଥରେ ଭଲ ଭାବେ ବୁଝନ୍ତୁ, ସେଇ ଗୋଟିଏ ଶକ୍ତି। ଉର୍ଦ୍ଧ୍ୱକୁ ଉଠିଲେ ରାମ, ତଳକୁ ଖସିଲେ ରାବଣ। ଉର୍ଦ୍ଧ୍ୱକୁ ଉଠିଲେ କୃଷ୍ଣ, ତଳକୁ ଖସିଲେ କଂସ। ଉର୍ଦ୍ଧ୍ୱକୁ ଉଠିଲେ ଅର୍ଜୁନ, ତଳକୁ ଖସିଲେ ଦୁର୍ଯ୍ୟୋଧନ। ତାହେଲେ ଆମେ କ'ଣ ଦେବୁ ଗୁରୁଙ୍କୁ? ଦକ୍ଷିଣା। କାରଣ ଜ୍ଞାନ ଦକ୍ଷିଣାୟନ ହେଲା। ଏବଂ ସେଇ ଦକ୍ଷିଣା ଯେତେବେଳେ ଆମର ହେବ, ଆମେ ପୁନଶ୍ଚ ଉର୍ଦ୍ଧ୍ୱକୁ ଉଠିବୁ। ଉର୍ଦ୍ଧ୍ୱକୁ ଉଠିଲା ପରେ ବେଳେବେଳେ ପଶ୍ଚିମାୟନ ହେବ ଜ୍ଞାନ, ସେତେବେଳେ ପ୍ରବଚନ ହେବ। ଯେତେବେଳେ ଜ୍ଞାନ ପଶ୍ଚିମାୟନ ହେବ, ସେତେବେଳେ ପ୍ରବଚନ ହେବ, ଅର୍ଥ ବାହାରକୁ ଯାଉଛି। ପଶ୍ଚିମ କେଉଁଟା? ଅସ୍ତ ଯିବା ରାସ୍ତାଟା। ପଶ୍ଚିମରେ ଅସ୍ତ ଯାଆନ୍ତି ପ୍ରଭୁ, ସେତେବେଳେ ଜ୍ଞାନ ଅସ୍ତ ଯିବ। ତେଣୁ ବହୁତ କଥା କହିବା ଉଚିତ ନୁହଁ। ଅପାତ୍ରେ ଦାନ ସେଥିପାଇଁ କରାଯାଏ ନା। ଉପଯୁକ୍ତ ପୁରୁଷାର୍ଥୀମାନଙ୍କୁ ଈଶ୍ୱରଙ୍କର ତତ୍ତ୍ୱ ଜ୍ଞାନ ଦାନ କରିବା କଥା। ତେଣୁ ପଶ୍ଚିମରେ ଅସ୍ତ ଯିବା କାରଣରୁ ଯେତେବେଳେ ଜ୍ଞାନ ବାହାରକୁ ଯିବ, ପଶ୍ଚିମାୟନ ହେବ, ପ୍ରବଚନ ହେବ, ସେତେବେଳେ ସେ ବ୍ୟୟ ହେଇଯିବ, ଅସ୍ତ ଚାଲିଯିବ। ପୂର୍ବା ହେଉଛି ପୂରେଇବା, ଆହରଣ କରିବା, ଧାରଣ କରିବା। ଜ୍ଞାନ ଯେତେବେଳେ ଆପଣ ଧାରଣ କରିବେ, ସେତେବେଳେ ଆପଣ ପୂର୍ବାମୁଖ। ଠାକୁର ପୂର୍ବମୁଖରେ ଅଛନ୍ତି, ଆପଣ ତପସ୍ୟା କରିବେ, ଆପଣ ପ୍ରାର୍ଥନା କରିବେ, ଆପଣ ଜଳଦାନ କରିବେ। କେହି ପଶ୍ଚିମକୁ ଜଳଦାନ କରୁଛନ୍ତି? ସବୁ ପୂର୍ବକୁ ଜଳଦାନ କରୁଛନ୍ତି। ଉତ୍ତର ଓ ପୂର୍ବ କୋଣ ହେଉଛି ଐଶାନ୍ୟ କୋଣ, ସେ କୋଣକୁ ଆପଣ ପ୍ରଣାମ କରୁଛନ୍ତି। ଉତ୍ତର ଦିଗକୁ କେହି ମୁଣ୍ଡ କରନ୍ତି ନାହିଁ, ଦକ୍ଷିଣକୁ ମସ୍ତକ କରିବେ, ଉତ୍ତରକୁ ଚାହିଁକି ଉଠିବେ ଏବଂ ପ୍ରଣାମ କରିବେ। ଉତ୍ତର ଦିଗରେ ସମସ୍ତେ ଦେବତା ଅଛନ୍ତି, କାରଣ ଉତ୍ତର ରହିଛି ସହସ୍ରାରେ। ଏଇ ଯେଉଁ ତତ୍ତ୍ୱ, ଇଏ ତତ୍ତ୍ୱକୁ ଯେତେବେଳେ ଆମେ ପ୍ରାପ୍ତ ହବୁ, ସେତେବେଳେ କ'ଣ ହେବ ନା ଆମର ଉର୍ଦ୍ଧ୍ୱତର ଜ୍ଞାନ ଆରମ୍ଭ ହେବ। ଏବଂ ଆମ ପାଖେ ଥିବା ଦୁଷ୍ଟ ଦୁର୍ଯ୍ୟୋଧନ ଏବଂ ଅର୍ଜୁନ, ଇଏ ଦୁଇଟା ଯାକ ରହିଲେ ତ ଯୁଦ୍ଧ ହେବ। ଆପଣ ତଳ ଉପର ହଉ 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 ଅର୍ଜୁନ ପାଣ୍ଡବମାନେ କୋଉ ପଟକୁ ମୁହଁ କରିକି ଯୁଦ୍ଧ କରୁଥିଲେ? ପୂର୍ବ ଦିଗକୁ। ପିଠି କୋଉ ପଟକୁ ଥିଲା? ପଶ୍ଚିମକୁ। ତେଣୁ ତାଙ୍କର ଛାଇ, ଯେହେତୁ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୋଇଥିଲେ, ପ୍ରଭାତରେ ହେଉଥିଲା, ସୂର୍ଯ୍ୟ ଉଦୟରେ ହେବ ଯୁଦ୍ଧ। ଏ ଛୋଟିଆ ଛୋଟିଆ କଥା ବୁଝନ୍ତୁ ମହାଭାରତର, ବହୁତ ସଂସ୍କୃତ ପଢ଼ିବା ଦରକାର ନାହିଁ, ଗୀତାର ଛୋଟ ଛୋଟ କଥା ବୁଝନ୍ତୁ, ଆମକୁ ପ୍ରାପ୍ତ ହେବ। ସୂର୍ଯ୍ୟ ଉଦୟ ହେଲେ ଯୁଦ୍ଧ ଆରମ୍ଭ ହେବ, ସୂର୍ଯ୍ୟ ଅସ୍ତ ଗଲେ ଯୁଦ୍ଧ ବନ୍ଦ ହେବ, ଅର୍ଥ ବ୍ୟୟ ହେଇଯିବ, ପଶ୍ଚିମକୁ ଯିବାନି, ବନ୍ଦ। ଉଦୟ ଅର୍ଥ ଗ୍ରହଣ କରିବା, ଧାରଣ କରିବା, ଯୁଦ୍ଧ ଆରମ୍ଭ ହେଲା, ଗ୍ରହଣ କର। ଏବଂ ପାଣ୍ଡବମାନେ ପୂର୍ବମୁଖା ହେଇ ଠିଆ ହେଇ ପଶ୍ଚିମକୁ ପଛ କରି ରହିଥିଲେ। ଯେହେତୁ ସୂର୍ଯ୍ୟ ପୂର୍ବ ଦିଗରେ ଉଠୁଥିଲେ, ତେଣୁ ତାଙ୍କର ଛାଇ ପଛପଟକୁ ପଡ଼ୁଥିଲା, ମାୟା ନଥିଲା, ମାୟା କଟି ଯାଇଥିଲା, ଛାଇଟା ମାୟା ପଛରେ ଥିଲା, ଆଗରେ ଅନ୍ଧାର ନଥିଲା, ରାସ୍ତା ପରିଷ୍କାର ଥିଲା ଏବଂ ଆଲୋକ ଦିଗକୁ ଯାତ୍ରା ଥିଲା, ସଫଳତା ଦିଗକୁ ଯାତ୍ରା ଥିଲା, ବିକାଶ ଦିଗକୁ ଯାତ୍ରା ଥିଲା, ବିଫଳତା ନଥିଲା। ଏବଂ କୌରବମାନେ କୋଉ ପଟକୁ ଦିଗ କରିଥିଲେ ମୁହଁ? ନା ପଶ୍ଚିମକୁ ମୁଖ କରିଥିଲେ, ପୂର୍ବକୁ ପଛ କରିଥିଲେ। ତାହେଲେ ତାଙ୍କ ଛାଇ କୋଉ ପଟେ ପଡ଼ୁଥିଲା? ଆଗରେ ପଡ଼ୁଥିଲା, ମାୟାଗ୍ରସ୍ତ ହେଇଥିଲେ। ଯେହେତୁ ତାଙ୍କ ପଛପଟେ ସୂର୍ଯ୍ୟ ଥିଲେ, ଗୋଟିଏ ବ୍ୟକ୍ତି ଉପରେ ପଛପଟୁ ଲାଇଟ୍ ପଡ଼ିଲେ ସେ ବ୍ୟକ୍ତିର ଛାଇଟି ତା ସାମ୍ନାରେ ପଡ଼ିବ। ତେଣୁ ଆଗ ଥିଲା ଅନ୍ଧାର, ସାମ୍ନା ଥିଲା ଅସ୍ତଗାମୀ, ବିଫଳତାର ଏକଦମ ପ୍ରାଞ୍ଜଳ ଦୃଶ୍ୟମାନ। ସୂର୍ଯ୍ୟ ଅସ୍ତ ଯାଉଛନ୍ତି, ଇଏ ନିଜେ ଦେଖୁଛନ୍ତି, ସୂର୍ଯ୍ୟ ଅସ୍ତ ଯିବାଟା ଇଏ ଦେଖୁଛନ୍ତି, କିନ୍ତୁ ବୁଝୁନାହାନ୍ତି, କାରଣ ଅଜ୍ଞାନତା। ଏବଂ ଇଏ ଦୁଇ ପକ୍ଷ ଯେତେବେଳେ ରହିବେ, ସେତେବେଳେ ଜୀବନ ଅନୁଶାସନ କରିବ। ଭଗବାନଙ୍କର ଏକ ନାମ ଅନୁଶାସିତାରଂ। ତେଣୁ ସେତେବେଳେ ସେ ଶାସନ କରିବ ଜୀବନକୁ। ଗୋଟିଏ ପକ୍ଷ ବ୍ୟୟ ନେଲେ ଯୁଦ୍ଧ ଶେଷ। ତେଣୁ ଏ ଦୁଇ ପକ୍ଷ ରହିବେ, ହଁ ବାଲା ରହିବେ, ନା ବାଲା ରହିବେ, ଆପଣଙ୍କୁ କମେଣ୍ଟ କଲା ଲୋକ ରହିବେ, ଆପଣଙ୍କୁ ସମ୍ମାନ ଦେବା ଲୋକ ରହିବେ, ଆପଣଙ୍କୁ ପ୍ରଶଂସା କଲା ଲୋକ ରହିବେ, ଆପଣଙ୍କୁ ଫୁଲମାଳ ଦେବା ଲୋକ ରହିବେ, ଆପଣଙ୍କୁ ଜୋତାମାଳ ଦେବା ଲୋକ ରହିବେ।
ଆପଣଙ୍କର ଅନିଷ୍ଟକାରକ ଲୋକ ରହିବେ, ଆପଣଙ୍କ ଇଷ୍ଟକାରକ ଲୋକ ରହିବେ। ଘୃଣାରୁ ମୁକ୍ତ ହୁଅନ୍ତୁ। ଶତ୍ରୁ ମନୋଭାବ ସେତିକି ବେଳେ ଆପଣଙ୍କଠୁ ଯିବ। କେତେବେଳେ ନା ଯେତେବେଳେ ଆପଣ ଗନ୍ଧ ଆଉ ବାସ୍ନାରୁ ମୁକ୍ତ ହେବେ। ଆପଣ ଗନ୍ଧ ଆଉ ବାସ୍ନାରେ ଯଦି ରହିବେ, ଆମେ ଆଗକୁ ଆଗକୁ କହିବା ଦାନ୍ତ କାହିଁକି ପଡ଼ିଯାଏ, କାହିଁକି ଶୁଣାଯାଏନି, କାହିଁକି ଦେଖାଯାଏନି, କାହିଁକି ଆମଠୁ ସବୁ ଜୀବନ ଥିବା ଅବସ୍ଥାରେ ଆମେ ମରିଛୁ, ମଲା ପରେ କୁହାଯାଉଛି ମରିଗଲା। ଆମେ ପରା ଜୀବନ ଥିବା ଅବସ୍ଥାରେ ମରିଛୁ। କାନକୁ ଶୁଣାଗଲାନି, କାନ ମଲା, ଆଖିକି ଦେଖାଗଲାନି, ଆଖି ମଲା, ଦାନ୍ତ ଖସି ପଡ଼ିଲା, ପାଟି ମଲା, ତ ସବୁ ସ୍ୱାଦ ମଲା, ସ୍ୱାଦ ବି ମରିଯିବ। ପିଲାବେଳେ ଯାଉ ଯେଉଁ ସ୍ୱାଦ ଆପଣଙ୍କୁ ତେନ୍ତୁଳି ଚକଟିକି ଖାଇଲେ ଲାଗୁଥିଲା, ଏବେ ଖାଇଲେ ଆପଣ ଖାଇପାରିବେନି। ମୋ ପିଲାବେଳେ ଆମ ଗାଁ ବାଡ଼ିପଟେ ଗୋଟେ ବଡ଼ ତେନ୍ତୁଳି ଗଛ ଥିଲା, ପାଚେରା ତେନ୍ତୁଳି ଖସି ପଡ଼ିଥିବ। ଆମେ ପିଲାମାନେ ସ୍କୁଲରୁ ଆସିବୁ, କିଛି ତେନ୍ତୁଳିକୁ ସାରୁ ପତ୍ରରେ ଲୁଣ କଞ୍ଚା ଲଙ୍କା ଏମିତି ଦଳିକିରି ଏମିତି ଖାଉଥିବୁ ମେଞ୍ଚା ମେଞ୍ଚା। କାହିଁ ଏବେ ତ ଖାଇ ହେଉନି। ସ୍ୱାଦ ବି ଗଲା, ସ୍ମୃତି ବି ଗଲା, ଦୃଶ୍ୟ ବି ଗଲା, ସ୍ପର୍ଶ ବି ଗଲା, ସବୁ ଗଲା ତ ଗଲା, ବ୍ୟୟ ହେଲା। କାରଣ ଏହା ଅକ୍ଷୟ ନୁହେଁ। ଆମକୁ ସାଧିବାକୁ ହବ, ନ ସାଧିଲେ କ'ଣ ହବ? ତାର ଗୋଟେ ଉତ୍ତର ନିଅନ୍ତୁ। ଆମେ ଗୋଟେ କାହାଣୀ ମାଧ୍ୟମରେ ଦେଖିବା। ଆମେ ଯଦି ସାଧନା କରିବୁନି କ'ଣ ହବ? ସମୟ ହେଇଗଲା। ଜଣେ ବିଶ୍ୱ ପ୍ରସିଦ୍ଧ ତୀରନ୍ଦାଜ, ସିଏ ଦେଖିଲେ ଆଉ ଜଣେ ବିଶ୍ୱ ପ୍ରସିଦ୍ଧ ତୀରନ୍ଦାଜ ବି ଅଛନ୍ତି। କହିଲେ, ମୁଁ ଜଣେ ବିଶ୍ୱ ପ୍ରସିଦ୍ଧ ତୀରନ୍ଦାଜ, ତଥାପି ମୋର 100 ଲକ୍ଷରୁ 90 ଲକ୍ଷ ହେଉଛି, 10 ଲକ୍ଷ ବିଫଳ ହେଉଛି। କିନ୍ତୁ ଏମିତି ଏକ ତୀରନ୍ଦାଜ ଅଛନ୍ତି ଯେ 100କୁ 100, 100କୁ 100, 100କୁ 100, ଏଇଟା ତ ଅସମ୍ଭବ। କିଏ ତାଙ୍କର ଗୁରୁ, କେମିତି ସେ ତୀରନ୍ଦାଜ, ତାଙ୍କୁ ଟିକେ ଦେଖିବା। ସେ ଖୋଜି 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 ତାଙ୍କ ଠିକଣା ନେଇକି ଯେତେବେଳେ ତାଙ୍କ ଘରକୁ ଯାଉଛନ୍ତି, ତାଙ୍କ ରାସ୍ତାରେ ଦେଖିଲେ ନଡ଼ିଆ ଗଛ ଅଗରେ ବାଜିଛି ତୀର, ଗୋଲ ବୁଲିଛି, ବିନ୍ଦୁରେ ତୀର ବାଜିଛି। ପାହାଡ଼ ଶିଖରରେ ଗୋଲ ଭିତରେ ଥିବା ବିନ୍ଦୁରେ ତୀର ବାଜିଛି, ତିନିତାଲା ବିଲ୍ଡିଂ ଉପରେ ତୀର ବାଜିଛି, ମନ୍ଦିର ଚୂଳରେ ତୀର ବାଜିଛି, ଲକ୍ଷ୍ୟ ଭ୍ରଷ୍ଟ ହେଇନି। ଏବଂ ସେ ମହାଶୟଙ୍କୁ ସେ ଭେଟିଲେ, ନିଜର ପରିଚୟ ଦେଲେ ଏବଂ କହିଲେ, ମୁଁ ଟିକେ ଆପଣଙ୍କୁ ଦର୍ଶନ କରିବାକୁ ଆସିଛି। ସେ କାତର ହେଇ କହିଲେ, ଆପଣ ବିଶ୍ୱ ପ୍ରସିଦ୍ଧ ତୀରନ୍ଦାଜ, ନୋବେଲ ପୁରସ୍କାର ପାଇଛନ୍ତି, ଆପଣ ମୋ ଭଳିଆ ଗୋଟେ ଅକିଞ୍ଚନ ପାଖକୁ ମୋତେ ଦେଖିବାକୁ ଆସିଛନ୍ତି, କ'ଣ କଥା କ'ଣ? ନା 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 ନା, ଆପଣଙ୍କର ଗୋଟିଏ ବି ତୀର ବିଫଳ ହେଉନି, ଆପଣଙ୍କର ଗୁରୁ କିଏ ମୁଁ ଟିକେ ଜାଣିବାକୁ ଚାହୁଁଛି। ନା, ଏଥିରେ ଗୁରୁ କରିବା କ'ଣ ଦରକାର? ନା, ଏତେ ବଡ଼ ସାଧନ କେମିତି ହେଲା, ଗୁରୁ ନ କରିକି ହେଲା? ନା ହଁ। ନା, କେମିତି ଏଇଟା ସମ୍ଭବ ହେଲା, ଏତେ ବଡ଼ କଥା? ନା, ଏତେ ବଡ଼ କ'ଣ, ଆଶ୍ଚର୍ଯ୍ୟ କ'ଣ, ଏଇଟା ତ ଅତି ଛୋଟିଆ କଥାଟିଏ। ନା, କେମିତି ସେ କଥା ଘଟିଲା, ଆପଣ ମୋତେ ଟିକେ ଦୟାକରି ସେ ସୂତ୍ରଟି ବତାନ୍ତୁ। ନା, ସୂତ୍ର କ'ଣ, ମୁଁ ଏବେ ଦେଖେଇଦେବି ଆପଣଙ୍କୁ। କେତେଟା ତୀର ମାରିବି କହନ୍ତୁ? ନା, 100 ତୀର ମାରନ୍ତୁ। ନା, ଗୋଟିଏ ବିଫଳ ହେବନି, ଆଉ ଆପଣ ମଝିରେ କିଛି କହିବେନି, ତୀରନ୍ଦାଜ ପରେ ମୋତେ ଯାହା ଉତ୍ତର ଦେବେ। ଇଏ କ'ଣ କଲେ, 100ଟି ତୀର ମାରିଦେଲେ, ଗୋଟି ଗୋଟିକି ଗୋଲ ବୁଲେଇଦେଲେ, ଆସିକି ବସିଲେ। କହିଲେ, 100ଟା ଯାକ ତୀର ଲକ୍ଷ୍ୟରେ ପହଞ୍ଚିଛି, ଦେଖ। ଇଏ ତୀର ମାରିକିରି ଗୋଲ ବୁଲାନ୍ତି, ସେ ଗୋଲ ଭିତରେ ଥିବା ବିନ୍ଦୁକୁ ଲକ୍ଷ୍ୟ କରନ୍ତି। ଆପଣ ପ୍ରଭେଦ ବୁଝନ୍ତୁ, ସାଧନା ଆଉ ସାଧନା ନ କରୁଥିବା ବ୍ୟକ୍ତିଙ୍କ ଭିତରେ ତଫାତ୍ କେତେ। ଅନେକ ପଣ୍ଡିତ ବାହାରିବେ, ଅନେକ ଗୁରୁ ବାହାରିବେ, ଅନେକ ପ୍ରବଚନ ଏବଂ ମନୋରଞ୍ଜନ କଥା ଲୋକମାନେ କହିବେ, ସାବଧାନ ରହିବେ। ସାଧକ ଯିଏ ତାର ସେ ପ୍ରଚାର କରେନି, ସିଏ ଗୋଲ ଭିତରେ ଥିବା ବିନ୍ଦୁକୁ ଲକ୍ଷ୍ୟ କରେ। ଏବଂ ଆମକୁ ଏବେ ଆଜିଠୁ ଆରମ୍ଭ ହେଲା ସାଧନ ଏବଂ ବିନ୍ଦୁକୁ ଲକ୍ଷ୍ୟ କରି ମାଛର ବାମ ଚକ୍ଷୁକୁ ବଦ୍ଧ କରି ଦ୍ରୌପଦୀଙ୍କୁ ବିବାହ କରି ଆମେ କେମିତି ପୁଣ୍ୟଫଳ ପ୍ରାପ୍ତ ହେବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ ହଉ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ସମସ୍ତେ ଜ୍ଞାନର ଅଧିକାରୀ ହୁଅନ୍ତୁ। ଆଜି ଜଗନ୍ନାଥ ସ୍ଥିତିରେ ରଖିଥିବାରୁ ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ।
ଜୟ ଜଗନ୍ନାଥ, ଜୟ।